ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସନ୍ଧି ପ୍ରଶ୍ନୋତ୍ତର, ସନ୍ଧି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ପାର୍ଟ 3କୁ କରିବା। ଏହି ପାର୍ଟ 3ରେ ଆମେ ଶିଶୁ ବାତ୍ସଲ୍ୟମ, ସୀତାୟାः ବନଗମନମ ଏବଂ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏହି ତିନୋଟି ପାଠର ଆମେ ସମସ୍ତ ସନ୍ଧି ପ୍ରଶ୍ନଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଚାଲ, ସମସ୍ତେ ରେଡ଼ି ହୋଇଯାଅ। ପ୍ରଥମ ପ୍ରଶ୍ନ ରହିଛି। ସମସ୍ତେ ପ୍ରଶ୍ନକୁ ଦେଖି ଫଟାଫଟ ଆନ୍ସର୍ ଦେଇ ଆଗକୁ ବଢ଼ିବ। ଯେଉଁମାନେ ମଧ୍ୟ ପ୍ରଶ୍ନର ଉତ୍ତର ଜାଣିଛ, ଏହି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସରେ ଜଣାଇଦିଅ। ୟଦି ଯୁଗ ଏତସ୍ୟାଃ, ୟଦି ଯୁଗ ଏତସ୍ୟାଃ, ଏହାର ସନ୍ଧିଟି କ'ଣ ହେବ? ୟଦ୍ୟେତସ୍ୟାଃ, ୟଦୈତସ୍ୟା, ୟଦ୍ୟେତସ୍ୟା, ୟଦ୍ଦୋତସ୍ୟାଃ। ଦେଖ, ଏହି ସନ୍ଧିର ଯେଉଁ ନିୟମଟି ଅଛି, ହ୍ରସ୍ୱ ଇକାର ବା ଦୀର୍ଘ ଇକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ସେହି ଇକାରକୁ କ'ଣ ହୋଇଥାଏ? ୟ ହୋଇଥାଏ। ତ ୟଦି ଯୁଗ ଏତସ୍ୟାଃ, ୟଦ୍ୟେତସ୍ୟାଃ, option number A is the correct answer. Next question, ଅନେନ ଯୁଗ ଏବ। ଏହି ସନ୍ଧିର ନିୟମଟି ହେଲା, ଅକାର ବା ଆକାର ପରେ ଯଦି ଏ ଆସେ, ତେବେ ଏ କିମ୍ବା ଐ ଆସେ, ତେବେ ଏହା କ'ଣ ହୋଇଥାଏ? ଦୁଇଟି ମିଶି ଐ ହୋଇଥାଏ। ତ ଅନେନ ଯୁଗ ଏବ, ଅନୈନୈବ, option number B is the correct answer. ଏହା ବୃଦ୍ଧି ସନ୍ଧି ଅଟେ। ଅକାର ଆକାର ପରେ ଯଦି ଏ କିମ୍ବା ଐ ଆସେ, ତେବେ ଐ ହୋଇଥାଏ। ଯଦି ଅକାର ଆକାର ପରେ ଓ କିମ୍ବା ଔ ଆସେ, ତେବେ ଔ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 3। ମାମ ଯୁଗ ଅୟମ। ହଲନ୍ତ ମ ଏବଂ ଅ ମିଶିଯାଇଛି। ଯଦି ହଲନ୍ତ ମକାର ପରେ ସ୍ୱରବର୍ଣ୍ଣ ଆସେ, ହଲନ୍ତ ମକାର ପରେ ଯଦି ସ୍ୱରବର୍ଣ୍ଣ ଆସେ, ତେବେ ଦୁଇଟି ମିଶିଯାଏ ଏବଂ ହଲନ୍ତ ମକାର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସେ, ତେବେ ମକାରକୁ ଅନୁସ୍ୱାର ହୋଇଥାଏ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ମାମ ଯୁଗ ଅୟମ, ମାମୟମ, option number C is the correct answer, ମାମୟମ। Next question, ପ୍ରଶ୍ନ ସଂଖ୍ୟା 4। କହ ଯୁଗ ଅତ୍ର। ଏହି ସନ୍ଧିର ନିୟମଟିକୁ ସମସ୍ତେ ବୁଝିନିଅ। ବିସର୍ଗ ପରେ ଯଦି ଅକାର ବିସର୍ଗ ପରେ, ଦେଖ, ଅକାର ବିସର୍ଗ, ଅ ଥିବ ପ୍ରଥମେ, ତାପରେ ବିସର୍ଗ ଥିବ। ତ ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ଏହି ବିସର୍ଗକୁ କ'ଣ ହୋଇଥାଏ? ଓକାର ହୋଇଥାଏ ଏବଂ ଏହି ଯେଉଁ ଅ ଅଛି, ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏଠିରେ ଏହାର ଉତ୍ତରଟି କ'ଣ ହେବ? କହ ଯୁଗ ଅତ୍ର। ଏହାର ସଠିକ ଉତ୍ତରଟି ହେବ option number B is the correct answer. କହ ଯୁଗ ଅତ୍ର, କୋତ୍ର। ନେକ୍ସଟ କ୍ୱେଶ୍ଚନ୍, ପୁନଃ ଯୁଗ ଆତ୍ମଗତ୍ୟା। ବିସର୍ଗକୁ ଏଠିରେ ରକାର ହେବ। ପୁନଃ ଯୁଗ ଆତ୍ମଗତ୍ୟା, ପୁନରାତ୍ମଗତ୍ୟା, option number A is the correct answer, ପୁନରାତ୍ମଗତ୍ୟା। ପ୍ରଶ୍ନ ସଂଖ୍ୟା 6। ଦେବଗୁରୋଃ ତପୋବନେ। ଦେବଗୁରୋଃ, ଦେଖ, ବିସର୍ଗ ପରେ ଯଦି ତ ବର୍ଗ ଆସେ, ତେବେ ଏହି ବିସର୍ଗକୁ ଦନ୍ତ୍ୟସ ହୋଇଥାଏ। ବିସର୍ଗ ପରେ ଯଦି ଚ ବର୍ଗ ଆସେ, ତେବେ ଏହି ବିସର୍ଗକୁ ତାଲବ୍ୟସ ହୋଇଥାଏ। ତ ଏଠିରେ କେଉଁ ନିୟମଟି ଲାଗିବ? ବିସର୍ଗ ପରେ ତ ଆସୁଛି, ତ ତେବେ ଦନ୍ତ୍ୟସ ଲାଗିବ। ତ ଏହି ପ୍ରଶ୍ନର ଅପସନ୍ ଗୁଡ଼ିକରେ କେବଳ ଗୋଟିଏରେ ଦନ୍ତ୍ୟସ ଲାଗିଛି, ଦେବଗୁରୁ ତପୋବନେ। ତ option number A is the correct answer. Next question, ଇଦಂ ଯୁଗ ଅସ୍ୟ। ପୁଣି ଆସିଲା, ହଲନ୍ତ ମକାର ପରେ ଯଦି ସ୍ୱରବର୍ଣ୍ଣ ଆସେ, ତେବେ ଦୁଇଟି ଯାକ ମିଶିଯାଏ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଇଦಂ ଯୁଗ ଅସ୍ୟ, ଇଦମସ୍ୟ, option number A is the correct answer. Next question, ତତଃ ଯୁଗତମ୍। ଦେଖ, ବର୍ତ୍ତମାନ ଉପରେ ମୁଁ କହିଥିଲି, ବିସର୍ଗ ପରେ ଯଦି ତ ବର୍ଗ ଆସେ, ତେବେ ତାକୁ କ'ଣ ହୋଇଥାଏ? ଦନ୍ତ୍ୟସ ହୋଇଥାଏ। ତ ଏଠିରେ ଦନ୍ତ୍ୟସ କେଉଁଠି ଲାଗିଛି? ମାତ୍ର ଗୋଟିଏ ଅପସନରେ ଦନ୍ତସ ଅଛି। Option number C is the correct answer, ତତଃ ଯୁଗତମ୍, ତତସ୍ତମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 9। କଦାଚିତ ଯୁଗ ଅସ୍ୟା। ଏହି ଯେଉଁ ତ ଅଛି, ତକୁ ବର୍ଗର ତୃତୀୟ ବର୍ଣ୍ଣ ହେବ।
ତ କଦାଚିତ୍ ଯୁଗ ଅସ୍ୟାଃ, କଦାଚିଦସ୍ୟାଃ। Option number D is the correct answer, କଦାଚିଦସ୍ୟାଃ। Next question, ତମ୍ ଯୁଗ ଏବ। ପୁଣି ଦେଖ, ହଲନ୍ତ ମକାର ସହିତ ଏ ମିଶିଯିବ ଓ ହଲନ୍ତ ମ ସହିତ ଏ ମିଶିଗଲେ ମେ ହେବ। ତ୍ୱମ୍, ତମ୍ ଯୁଗ ଏବ, ତମେବ। Option number A right answer. Next question, କୁତଃ ଯୁଗ ଅନ୍ୟ। ଏହି ନିୟମଟି ବାରମ୍ବାର କହି ଆସୁଛି, ବିସର୍ଗ ପରେ, ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ଏହି ବିସର୍ଗକୁ ଓକାର ହୁଏ ଏବଂ ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏଠିରେ ଅବଗ୍ରହ ଚିହ୍ନ ମାତ୍ର ଗୋଟିଏ ଅପସନ୍ରେ ଅଛି। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୁତଃ ଯୁଗ ଅନ୍ୟଃ, କୁତୋନ୍ୟଃ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 12, ତତ୍ ଯୁଗ ତସ୍ୟ। ଦେଖ, ହଲନ୍ତ ଏବଂ ତ ମିଶିଲେ କ'ଣ ହେବ? ତତତ୍ତ। ତ ତତତ୍ତ କେଉଁଠି ଅଛି? ତତ୍ ଯୁଗତସ୍ୟ, ତତ୍ତସ୍ୟ। Option number A is the correct answer. Next question, ଏତତ୍ ଶ୍ରୁତ୍ୱା। ଏତତ୍ ଶ୍ରୁତ୍ୱା, ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏତତ୍ ଯୁଗ ଶ୍ରୁତ୍ୱା। Option number A is the correct answer. ଭୀତୋସ୍ମି, ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଭୀତୋସ୍ମି। ଭୀତଃ ଯୁଗ ଅସ୍ମି, ଭୀତୋସ୍ମି। Option number C is the correct answer. ଭୀତଃ ଯୁଗ ଅସ୍ମି, ଭୀତୋସ୍ମି। ପ୍ରଶ୍ନ ସଂଖ୍ୟା 15, ଇତ୍ୟଧରମ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଇତ୍ୟଧରମ୍। ଦେଖ, ଇକାର ପରେ ଯଦି ଇକାର ଭିନ୍ନ କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ୟୁକୁ ୟ ହୋଇଥାଏ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଇତି ଯୁଗ ଅଧରମ୍, ଇତ୍ୟଧରମ୍। Option number B is the correct answer. Next question, ବାଙ୍ଗ ମାତ୍ରେଣ। ବାଙ୍ଗ ମାତ୍ରେଣ, ଏହାର ସଠିକ ଉତ୍ତରଟି କ'ଣ ହେବ? ବାକ୍ ଯୁଗ ମାତ୍ରେଣ, ବାଙ୍ଗ ମାତ୍ରେଣ। Option number C is the correct answer. Next question, ମୋଚୟାନେନ। ମୋଚୟାନେନ, ଏହାର ସଠିକ ଉତ୍ତରଟି ହେବ ମୋଚୟ ଯୁଗ ଅନେନ। Option number B is the correct answer. ଦେଖ, ଏଠିରେ ଟିକେ ଅପସନ୍ ଗୁଡ଼ିକ ଏପଟ ସେପଟ ହୋଇଛି। ବି ଅପସନ୍ଟା ଉପରେ ରହିବା କଥା ଏବଂ ସି ଅପସନ୍ଟା ତଲେ ଆସିବା କଥା। ତ ଏଠିରେ ଯେଉଁ ଅପସନ୍ ବି ରହିଛି, ମୋଚୟ ଯୁଗ ଅନେନ, ମୋଚୟାନେନ, ଏହା ରାଇଟ୍ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଖଲୱୟମ୍। ଦେଖ, ଉକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର ପରେ ଯଦି ହ୍ରସ୍ୱ ଉକାର ଦୀର୍ଘ ଉକାରକୁ ଛାଡ଼ି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଯଦି ଆସେ, ତେବେ ଏହି ଉକୁ କ'ଣ ହୋଇଥାଏ? ଉକୁ ୱ ହୋଇଥାଏ, ୱ। ତ ଏଠିରେ କ'ଣ ଅଛି? ଖଲୁ ଯୁଗ ଅୟମ୍, ଖଲୱୟମ୍। Option number D is the correct answer. Next question, କୋଶ୍ୟ। ଆମେ ପୂର୍ବରୁ ପଢ଼ିଛା, ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ସେହି ବିସର୍ଗକୁ ଓକାର ହୁଏ ଏବଂ ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ କହ ଯୁଗ ଅସ୍ୟ, କୋଶ୍ୟ। Option number B is the correct answer. Next question, ମନୁଷ୍ୟାଣାମ ଇଦମ୍। ମନୁଷ୍ୟାଣାମ ଯୁଗ ଇଦମ୍, ମନୁଷ୍ୟାଣାମ ଯୁଗ ଇଦମ୍, ମନୁଷ୍ୟାଣାମ ଇଦମ୍। ନେକ୍ସଟ କ୍ୱେଶ୍ଚନ୍, କସ୍ତସ୍ୟ। କସ୍ତସ୍ୟ, କହ ଯୁଗ ତସ୍ୟ, କସ୍ତସ୍ୟ। Option number B is the correct answer. Next question, ମାମେବ। ମାମେବ, ମାମ ଯୁଗ ଏବ, ମାମେବ। Option number A is the correct answer. Next question, ମାତୁରକ୍ଷା। ଦେଖ, ଏଠିରେ ଯେଉଁ ବିସର୍ଗ ଅଛି, ବିସର୍ଗକୁ ରକାର ହୋଇଛି। ମାତୁଃ ଯୁଗ ଆକ୍ଷା, ମାତୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍, ମହ୍ୟମେଷ। ହଲନ୍ତ ମକାର ଏବଂ ଏ ମିଶିଛି, ହଲନ୍ତ ମକାର ଏବଂ ଏ ମିଶିଛି। ମହ୍ୟମ ଯୁଗ ଏଷଃ, ମହ୍ୟମେଷଃ। Option number A is the correct answer. Next question, ଅଲମାବେଗେନ। ଏଠିରେ ମଧ୍ୟ ହଲନ୍ତ ମ ଏବଂ ଆ ମିଶିଛି। ଅଲମ ଯୁଗ ଆବେଗେନ, ଅଲମ ଆବେଗେନ। Option number C is the correct answer. ପ୍ରଶ୍ନ ସଂଖ୍ୟା 26, ସହୈବ। ଏହା ବୃଦ୍ଧି ସନ୍ଧିର ଉଦାହରଣ ଅଟେ। ଅକାର ଆକାର ପରେ ଯଦି ଏ ବା ଐ ଆସେ, ତେବେ ଦୁଇଟି ଯାକ ମିଶି ଐ ହୋଇଥାନ୍ତି। ତ ସହ ଯୁଗ ଏବ, ସହୈବ। Option number B is the correct answer. Next question, ନାଭିନନ୍ଦାମି। ନାଭିନନ୍ଦାମି, ନ ଯୁଗ ଅଭିନନ୍ଦାମି। Option number A is the correct answer. ନ ଯୁଗ ଅଭିନନ୍ଦାମି, ନାଭିନନ୍ଦାମି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 28, ଦୃଶ୍ୟମେକମ୍। ହଲନ୍ମ ଏବଂ ଏ ମିଶିଛି। ହଲନ୍ମ ଏବଂ ଏ କେଉଁଠି ମିଶିଛି? ଦୃଶ୍ୟମ ଯୁଗ ଏକମ୍, ଦୃଶ୍ୟମେକମ୍। Option number D is the correct answer. Next question, ରୂପକେସ୍ମିନ୍। ଏକାର ବା ଓକାର ପରେ ଯଦି ଅ ଆସେ, ତେବେ ଏହି ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ ରୂପକେ ଯୁଗ ଅସ୍ମିନ୍, ରୂପକେସ୍ମିନ୍। Option number B is the correct answer. Next question, ଅନେନୈବ। ଏହା ଆମେ ପୂର୍ବରୁ ମଧ୍ୟ କରିସାରିଛା। ଅନେନ ଯୁଗ ଏବ, ଅନେନୈବ, ଏହା ବୃଦ୍ଧି ସନ୍ଧି ଅଟେ। ନେକ୍ସଟ କ୍ୱେଶ୍ଚନ୍, ମାମୟମ୍। ମାମ ଯୁଗ ଅୟମ୍, ମାମୟମ୍। Option number C is the correct answer. ମାମ ଯୁଗ ଅୟମ୍, ମାମୟମ୍। ନେକ୍ସଟ କ୍ୱେଶ୍ଚନ୍, କୋତ୍ର। ଏହା ମଧ୍ୟ ପୂର୍ବରୁ ଆସିସାରିଛି। କହ ଯୁଗ ଅତ୍ର, କୋତ୍ର। Option number A is the correct answer. Next question, କିମାକ୍ଷସ୍ୟ। କିମାକ୍ଷସ୍ୟ, କିମ୍ କିମ୍ ଯୁଗ ଆକ୍ଷସ୍ୟ। Option number B is the correct answer. Kim ଯୁଗ ଆକ୍ଷସ୍ୟ, ହଲନ୍ମ ଏବଂ ଆ ମିଶିଛି। ନେକ୍ସଟ କ୍ୱେଶ୍ଚନ୍, ପଶ୍ୟେତି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ପଶ୍ୟେତି, ପଶ୍ୟ ଯୁଗ ଇତି, ପଶ୍ୟ ଯୁଗ ଇତି। Option number C is the correct answer. Next question, ଭଣିତୋଷି। ଦେଖ, ବିସର୍ଗ ପରେ ଯଦି ପୁଣି ଅକାର ଆସେ, ଅକାରାନ୍ତ ବିସର୍ଗ ପରେ ପୁଣି ଅକାର ଆସିଲେ ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏଠିରେ ଭଣିତଃ ଯୁଗ ଅସି, ଭଣିତୋଷି। Option number B is the correct answer. Next question, ଶକୁନ୍ତଲେତ୍ୟସ୍ୟ। ଶକୁନ୍ତଲେତ୍ୟସ୍ୟ, ଶକୁନ୍ତଲା ଯୁଗ ଇତି ଯୁଗ ଅସ୍ୟ, ଶକୁନ୍ତଲେତ୍ୟସ୍ୟ। Option number C is the correct answer. Next question, ନାମୌଷଧି। ନାମୌଷଧିଃ, ନାମ ଯୁଗ ଔଷଧିଃ, ନାମୌଷଧିଃ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 38, ସର୍ପୋ ଭୂତ୍ୱା। ବିସର୍ଗ ପରେ ଯଦି ମୃଦୁ ବ୍ୟଞ୍ଜନ ଆସିଥାଏ, ମୃଦୁ ବ୍ୟଞ୍ଜନର ଅର୍ଥ ହେଉଛି ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ୟ, ର, ଲ ଏବଂ ୱ, ଏମାନଙ୍କୁ ମୃଦୁ ବ୍ୟଞ୍ଜନ ବୋଲି କୁହାଯାଏ। ତ ଏମାନେ ଯଦି ଅକାରାନ୍ତ ବିସର୍ଗ ପରେ ଆସିଥାନ୍ତି, ତେବେ ଏହି ବିସର୍ଗକୁ ଓକାର ହୋଇଥାଏ। ତ ସର୍ପଃ ଯୁଗ ଭୂତ୍ୱା, ସର୍ପୋ ଭୂତ୍ୱା। Option number B is the correct answer. ଏଠିରେ ଯେଉଁ ବିସର୍ଗ ଅଛି, ଅକାରାନ୍ତ ବିସର୍ଗ, ତାପରେ ଭୂତ୍ୱା, ଏହା ଯେଉଁ ଭୂ ଶବ୍ଦ ଅଛି ଭ, ତ ସେହି ଭଟା ମୃଦୁ ବ୍ୟଞ୍ଜନ ଅଟେ। ବର୍ଗର କେଉଁ ବର୍ଣ୍ଣ ଅଟେ? ପ, ଫ, ବ, ଭ, ମ, ବର୍ଗର ଚତୁର୍ଥ ବର୍ଣ୍ଣ ଅଟେ ଭ। ନେକ୍ସଟ କ୍ୱେଶ୍ଚନ୍, ତତସ୍ତମ। ତତଃ ଯୁଗ ତମ୍, ତତସ୍ତମ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 40, କଦାଚିଦସ୍ୟା। କଦାଚିତ୍ ଯୁଗ अस्याः, କଦାଚିଦସ୍ୟାः। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 41, କଥମିବ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? କଥମ ଯୁଗ ଇବ, କଥମିବ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଯେଉଁ ଶିଶୁ ବାତ୍ସଲ୍ୟମ ଯେଉଁ ଏକାଙ୍କିକା ଥିଲା, ତ ସେହି ଏକାଙ୍କିକାର ଆମେ ସମସ୍ତ ସନ୍ଧିର ପ୍ରଶ୍ନଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିସାରିଛା। ବର୍ତ୍ତମାନ ଆମେ ସୀତାୟାଃ ବନଗମନମରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତେ ପୁଣି ଥରେ ରେଡ଼ି ହୋଇଯାଅ। ସୀତାୟାଃ ବନଗମନମ ପଦ୍ୟରେ ଥିବା ଆମେ ସମସ୍ତ ସନ୍ଧିର ପ୍ରଶ୍ନଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ମଧ୍ୟ ଆମର ଏହି ଭିଡ଼ିଓଟି ଦେଖୁଛ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିଦିଅ। ତ ସମସ୍ତେ ପୁଣି ଥରେ ରେଡ଼ି ହୋଇଯାଅ।
ପ୍ରଥମ ପ୍ରଶ୍ନ ରହିଛି ମୁଖବର୍ଣ୍ଣ ଯୁଗ ଚ, ମୁଖବର୍ଣ୍ଣ ଯୁଗ ଚ। ସମସ୍ତେ ଫଟାଫଟ ପ୍ରଶ୍ନ ଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ଜଣାଇ ଦିଅ। ମୁଖବର୍ଣ୍ଣ ଯୁଗ ଚ। ଦେଖ, ବିସର୍ଗ ପରେ ଯଦି ଚ ବର୍ଗ ଆସେ ତେବେ ବିସର୍ଗକୁ କ'ଣ ହୋଇଥାଏ? ତାଲବ୍ୟସ ହୋଇଥାଏ। ବିସର୍ଗ ପରେ ଯଦି ତ ବର୍ଗ ଆସିଥାଏ ତେବେ ବିସର୍ଗକୁ ଦନ୍ତ୍ୟସ ହୋଇଥାଏ। ତ ଏଠିରେ ତାଲବ୍ୟସ କେଉଁଠି ଲାଗିଛି? ମୁଖବର୍ଣ୍ଣ ଯୁଗ ଚ, ମୁଖବର୍ଣ୍ଣଶ୍ଚ। Option number D is the correct answer. Next question, ନୃପ ଯୁଗ ଉଦ୍ୟତେ। ଅକାର ପରେ, ଅକାର ଆକାର ପରେ ଯଦି ଉ ଆସେ, ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ, ତେବେ ଦୁଇଟି ଯାକ ମିଶି ଓ ହୋଇଥାନ୍ତି। ଏହା ଗୁଣ ସନ୍ଧିର ଉଦାହରଣ ଅଟେ। ନୃପ ଯୁଗ ଉଦ୍ୟତେ, ନୃପ ଯୁଗ ଉଦ୍ୟତେ, ନୃପୋଦ୍ୟତେ। Option number C is the correct answer, ନୃପୋଦ୍ୟତେ। Next question, ପ୍ରବିବେଶାଥ। ପ୍ରବିବେଶାଥ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ପ୍ରବିବେଶାଥ, ପ୍ରବିବେଶ ଯୁଗ ଅଥ, ପ୍ରବିବେଶାଥ। Option number B is the correct answer, option number B. Next question, ତୟାଦ୍ୟ। ପ୍ରଶ୍ନ ସଂଖ୍ୟା 4, ତୟାଦ୍ୟ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତୟା ଯୁଗ ଅଦ୍ୟ, ତୟାଦ୍ୟ। Option number C is the correct answer. Next question, ପ୍ରଣୟାଦେବ। ପ୍ରଣୟାତ ତକୁ ଦ ହେବ, ତକୁ ଦ ହେଇଯିବ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପ୍ରଣୟାତ ଯୁଗ ଏବ, ପ୍ରଣୟାଦେବ। ପୁଣି ଦେଖ ପ୍ରଶ୍ନ ସଂଖ୍ୟା 6, ଭାଗ୍ୟମ ଉପାସତେ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଭାଗ୍ୟମ ଯୁଗ ଉପାସତେ, ଭାଗ୍ୟମ ଉପାସତେ। Option number A is the correct answer. Next question, ୟଥୈବ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ୟଥା ଯୁଗ ଏବ, ୟଥୈବ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 8, ମନ୍ଦମିଦମ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ମନ୍ଦମ ଯୁଗ ଇଦମ୍, ମନ୍ଦମିଦମ୍। Option number D is the correct answer. Next question, ପ୍ରହର୍ଷସ୍ୟ। ପ୍ରହର୍ଷସ୍ୟ ବିସର୍ଗ ପରେ ଯଦି ଚ ଆସେ ତେବେ ତାଲବ୍ୟସ ହୋଇଥାଏ। ବିସର୍ଗ ପରେ ଚ କେଉଁଠି ଆସୁଛି? ପ୍ରହର୍ଷ ଯୁଗ ଚ, ପ୍ରହର୍ଷସ୍ୟ। Option number A is the correct answer. ପ୍ରିୟ ଛାତ୍ରଛାତ୍ରୀ, ଆମର ଏହି ସନ୍ଧିର ପ୍ରଶ୍ନ ଉତ୍ତର ଗୁଡ଼ିକ ମେଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ, କାହିଁକିନା ଏହି ପ୍ରଶ୍ନ ଗୁଡ଼ିକରୁ ହିଁ ଆମର ବୋର୍ଡ଼ ପରୀକ୍ଷାରେ ସନ୍ଧିର 5ଟି ପ୍ରଶ୍ନ ଆସିବ ଏବଂ ସେହି 5ଟି ପ୍ରଶ୍ନ 5 ମାର୍କ। ତ 5 ମାର୍କ ଆମର ବିଲକୁଲ ପକ୍କା କରିନିଅନ୍ତୁ। ଏହି ଭିଡ଼ିଓରେ ଆମକୁ ଭଲ ଭାବରେ ଯଦି ଆମେ ଭିଡ଼ିଓଟିକୁ ଦେଖିବା ତେବେ ନିଶ୍ଚିତ ଭାବରେ ଆମର 5 ନମ୍ବର ମେଟ୍ରିକ ବୋର୍ଡ଼ ପରୀକ୍ଷାରେ 5 ନମ୍ବର ସନ୍ଧିର ଆମର ପକ୍କା ଅଟେ ଏହା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟମିଦମ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? କାର୍ଯ୍ୟମିଦମ୍। ଦେଖ, ହଲନ୍ତ ମକାର ଏବଂ ଇ ମିଶି ଯାଇଛି, ତ ଏଠିରେ କାର୍ଯ୍ୟମ ଯୁଗ ଇଦମ୍, କାର୍ଯ୍ୟମିଦମ୍। Option number B is the correct answer. Next question, ନାରୀଏକା। ପ୍ରଶ୍ନ ସଂଖ୍ୟା 11, ନାରୀଏକା। ପୂର୍ବରୁ ମଧ୍ୟ ତୁମକୁ ବତା ହେଇଛି, ହ୍ରସ୍ୱଇ ବା ଦୀର୍ଘଇ ପରେ ହ୍ରସ୍ୱଇ ଦୀର୍ଘଇ ଭିନ୍ନ କୌଣସି ସ୍ୱରବର୍ଣ୍ଣ ଆସେ ତେବେ ହ୍ରସ୍ୱଇ ଏବଂ ଦୀର୍ଘଇକୁ ୟ ହୋଇଥାଏ। ତ ଏଠିରେ ନାରୀ ଯୁଗ ଏକା, ନାରୀଏକା। Option number C is the correct answer. ନାରୀ ଯୁଗ ଏକା, ନାରୀଏକା। ନେକ୍ସଟ କ୍ୱେଶ୍ଚନ୍, ପୁରୁଷର୍ଷଭ। ପୁରୁଷର୍ଷଭ। ଦେଖ, ର ବିସର୍ଗକୁ କ'ଣ ହୋଇଛି? ଏଠିରେ ର ହୋଇଛି। ପୁରୁଷ ଯୁଗ ଋଷଭ, ପୁରୁଷର୍ଷଭ। Option number A is the correct answer. Next question, ତ୍ୱୟାବଲେ। ତ୍ୱୟାବଲେ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? Option number D is the correct answer. ତ୍ୱୟା ଯୁଗ ଅବଲେ, ଆକାର ଏବଂ ଅକାର ମିଶି ଆ ହୋଇଛି। ତ୍ୱୟା ଯୁଗ ଅବଲେ, ତ୍ୱୟାବଲେ। ନେକ୍ସଟ କ୍ୱେଶ୍ଚନ୍, ଚାତି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଚାତି। ଦେଖ, ଚ ଯୁଗ କ'ଣ ହେବ? ଅତି, ଚାତି। ଚ ଯୁଗ ଅତି, ଚାତି। Option number A is the correct answer. Option number A ଏବଂ ଅପସନ୍ ନମ୍ବର ଡି ଦୁଇଟି ଯାକ ଅପସନ୍ ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଏ ଏବଂ ଡି ଦୁଇଟି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, ନେଦାନିମ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ନ ଯୁଗ ଇଦାନିମ୍, ନେଦାନିମ୍। ନ ଯୁଗ ଇଦାନିମ୍, ନେଦାନିମ୍। Option number B is the correct answer. Next question, ରାମସ୍ତୁ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ରାମସ୍ତୁ। ଦେଖ, ବିସର୍ଗ ପରେ ତ କେଉଁଠି ଅଛି? କାହିଁକି ନା ବିସର୍ଗକୁ ଦନ୍ତ୍ୟସ ହୋଇଥାଏ, ତ ଏଠିରେ ଦନ୍ତ୍ୟସ ହୋଇଛି। ରାମସ୍ତୁ, ରାମଃ ଯୁଗ ତୁ, ରାମସ୍ତୁ। Option number A is the correct answer. Next question, ସୀତାପି।
ସୀତା ଯୁଗ ଅପି, ସୀତାପି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 18, ଅବାଙ୍ମୁଖଃ। ଏହାର ସନ୍ଧି ବିଚ୍ଛେଦଟି ହେବ ଅବାକ୍ ଯୁଗ ମୁଖଃ, ଅବାଙ୍ମୁଖଃ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 19, ଅପଶ୍ୟତ୍ ଶୋକ ସନ୍ତପ୍ତମ୍। ଅପଶ୍ୟତ୍ ଯୁଗ ଶୋକ ସନ୍ତପ୍ତମ୍। Option number D is the correct answer. Option number D, ଅପଶ୍ୟତ୍ ଯୁଗ ଶୋକ ସନ୍ତପ୍ତମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରକ୍ଷିଣ୍ଣମ୍ ଅମର୍ଷଣମ୍। ଦେଖ, ଏହି ପାଠରେ ଟିକେ ଟିକେ ବଡ଼ ବଡ଼ ଯେଉଁ ସନ୍ଧିମାନେ ରହିଛି, ତ ଦେଖିବାକୁ ବଡ଼ ହେଲେ ଏହା ସହଜ ଅଟନ୍ତି। ତ ଦେଖ, ପ୍ରକ୍ଷିଣ୍ଣମ୍ ଯୁଗ ଅମର୍ଷଣମ୍, ପ୍ରକ୍ଷିଣ୍ଣମ୍ ଯୁଗ ଅମର୍ଷଣମ୍। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 22, ଇତିବ। ଇତି ଯୁଗ ଇବ। Option number A is the correct answer. ଇତି ଯୁଗ ଇବ, ଇତିବ। ପ୍ରଶ୍ନ ସଂଖ୍ୟା 23, ପ୍ରୋବାଚ। ଅକାର ଆକାର ପରେ ଯଦି ହ୍ରସ୍ୱ କିମ୍ବା ଦୀର୍ଘ ଆସେ, ତେବେ ଦୁଇଟାକୁ ମିଶି କ'ଣ ହୋଇଥାଏ? ଓ ହୋଇଥାଏ। ଏହା ଗୁଣ ସନ୍ଧି ଅଟେ। ପ୍ର ଯୁଗ ଉବାଚ, ପ୍ରୋବାଚ। Option number B is the correct answer. Next question, ୟେନେଦମ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ୟେନେଦମ୍। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ୟେନ ଯୁଗ ଇଦମ୍। ଅକାର ଆକାର ପରେ ଯଦି ଇ ଆସିଲେ ବା ହ୍ରସ୍ୱଇ ବା ଦୀର୍ଘଇ ଆସିଲେ, ଅକାର ଆକାର ପରେ ହ୍ରସ୍ୱଇ ବା ଦୀର୍ଘଇ ଆସିଲେ ତାକୁ ଦୁଇଟାକୁ ମିଶି ଏ ହୋଇଥାଏ। ଏହା ମଧ୍ୟ ଗୁଣସନ୍ଧି ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 25, କ୍ରମେଣାଦ୍ୟଗତମ୍। କ୍ରମେଣାଦ୍ୟଗତମ୍। ଦେଖ, ଏଠିରେ ଏହି ଅପସନ୍ ଗୁଡ଼ିକ ଟିକେ ଭୁଲ ରହିଛି। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଯେଉଁ ଅଛି ଅପସନ୍ ନମ୍ବର ଡି, କ୍ରମେଣ ଯୁଗ ଆଦ୍ୟ ଯେଉଁ ଅଛି, ତ ଏହା ଅଦ୍ୟଗତମ ହେବ। କ'ଣ ହେବ? ଅଦ୍ୟଗତମ। କ୍ରମେଣ ଯୁଗ ଅଦ୍ୟଗତମ, କ୍ରମେଣାଦ୍ୟଗତମ। ତ ଏଠିରେ ଟିକେ ଏହାକୁ ଟିକେ ଠିକ୍ କରିନେବ। ଆଦ୍ୟଗତମ ଯେଉଁ ଅଛି, ଏହା ଅଦ୍ୟଗତମ ହେବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 26, ସ୍ୱର୍ଗୋପି। ଏହି ପ୍ରଶ୍ନର ସନ୍ଧି ବିଚ୍ଛେଦଟି କ'ଣ ହେବ? ସ୍ୱର୍ଗୋପି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସ୍ୱର୍ଗଃ ଯୁଗ ଅପି, ସ୍ୱର୍ଗୋପି। ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ଅକାରକୁ ଅବଗ୍ରହ ଚିହ୍ନ ଲାଗିଥାଏ ଏବଂ ଏହି ବିସର୍ଗକୁ ଓକାର ହୋଇଥାଏ। ତ ଏଠିରେ ଯେଉଁ ନିୟମ ଲାଗିଛି, ସ୍ୱର୍ଗଃ ଯୁଗ ଅପି, ସ୍ୱର୍ଗୋପି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 24, ସଜ୍ଜସ୍ମିନ୍। ସଜ୍ଜସ୍ମିନ୍, ସଜ୍ଜେ ଯୁଗ ଅସ୍ମିନ୍, ସଜ୍ଜସ୍ମିନ୍। ଏକାର ଓକାର ପରେ ମଧ୍ୟ ଯଦି ଅ ଆସିଲେ, ତାକୁ ମଧ୍ୟ ଏହି ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏହାର ସଠିକ ଉତ୍ତରଟି ହେବ option number A. Next question, ପ୍ରଶ୍ନ ସଂଖ୍ୟା 28, ନୃପୋଦ୍ୟତେ। ନୃପ ଯୁଗ ଉଦ୍ୟତେ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 29, ବସ୍ତବ୍ୟମିହୈବ। ବସ୍ତବ୍ୟମିହୈବ, ବସ୍ତବ୍ୟಂ ଯୁଗ ଇହ ଯୁଗ ଏବ। Option number D is the correct answer. ବସ୍ତବ୍ୟಂ ଯୁଗ ଇହ ଯୁଗ ଏବ, ବସ୍ତବ୍ୟମିହୈବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 30, ପ୍ରଣୟାଦେବ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପ୍ରଣୟାତ୍ ଯୁଗ ଏବ, ପ୍ରଣୟାଦେବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 31, ପୁତ୍ରସ୍ତଥା। ବିସର୍ଗ ପରେ ଯଦି ତ ଆସିଥାଏ, ତେବେ ତାକୁ ଦନ୍ତ୍ୟସ ହୋଇଥାଏ। ପୁତ୍ରଃ ଯୁଗ ତଥା, ପୁତ୍ରସ୍ତଥା। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 32, ଭର୍ତୁର୍ଭାଗ୍ୟମ୍। ଭର୍ତୃର୍ଭାଗ୍ୟମ୍, ଭର୍ତୁଃ ଯୁଗ ଭାଗ୍ୟମ୍, ଭର୍ତୃର୍ଭାଗ୍ୟମ୍। ଯେଉଁ ବିସର୍ଗ ରହିଛି ତାକୁ ର ହେବ, ର ଏଠି ରେଫ୍ ହୋଇଛି, ଭର୍ତୃର୍ଭାଗ୍ୟମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାସାଦାଗ୍ରେ। ପ୍ରାସାଦାଗ୍ରେ, ପ୍ରାସାଦ ଯୁଗ ଅଗ୍ରେ, ପ୍ରାସାଦ ଯୁଗ ଅଗ୍ରେ, ପ୍ରାସାଦଗ୍ରେ। Option number A is the correct answer. Next question, ଉପବାସଶ୍ଚ। ବିସର୍ଗ ପରେ ଯଦି ଚ ଆସିଥାଏ, ତେବେ ତାକୁ ତାଲବ୍ୟସ ହୋଇଥାଏ। ତ ବିସର୍ଗ ପରେ ଚ କେଉଁଠି ଆସିଛି? ଉପବାସଃ ଯୁଗ ଚ, ଉପବାସଶ୍ଚ। Option number C is the correct answer. Next question, ଜଟାଭାରଶ୍ଚ। ସେହିପରି କ୍ୱେଶ୍ଚନ୍ ଅଟେ, ଉପରେ ଯେଉଁ ଥିଲା, ବିସର୍ଗ ପରେ ଯଦି କ'ଣ ଆସେ, ଚ ବର୍ଗ ଆସେ, ତେବେ ତାକୁ ତାଲବ୍ୟସ ହୋଇଥାଏ। ତ ଏଥିରେ ଦେଖ, ବିସର୍ଗ ପରେ ଚ କେଉଁଠି ଆସୁଛି? ଜଟାଭାରଃ ଯୁଗ ଚ, ଜଟାଭାରଶ୍ଚ। Option number A is the correct answer. Next question, ତଦଲମ୍। ତଦଲମ୍ ତତ୍ ଯୁଗ ଅଲମ୍, ତଦଲମ୍ ତତ୍ ଯୁଗ ଅଲମ୍, ତଦଲମ୍। ଯେଉଁ ତ ଅଛି, ବର୍ଗର ପ୍ରଥମ ବର୍ଣ୍ଣକୁ ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ତଦଲମ୍ ତତ୍ ଯୁଗ ଅଲମ୍, ତଦଲମ୍। ନେକ୍ସଟ କ୍ୱେଶ୍ଚନ୍, ବିମୃଶନ୍ନିବ। ବିମୃଶନ୍ନିବ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବିମୃଶନ୍ ଯୁଗ ଇବ, ବିମୃଶନ୍ନିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 38, ଗୁଣାନିତ୍ୟେବ। ଏଠିରେ ତିନୋଟି ଶବ୍ଦ ମିଶି ବନିଛି ଗୁଣାନିତ୍ୟେବ। ଗୁଣାନ ଯୁଗ ଇତି ଯୁଗ ଏବ, ଇତ୍ୟେବ। ଗୁଣାନ ଯୁଗ ଇତି ଯୁଗ ଏବ, ଗୁଣାନିତ୍ୟେବ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 39, ତ୍ୟକ୍ତବ୍ୟମିହ। ତ୍ୟକ୍ତବ୍ୟମିହ, ତ୍ୟକ୍ତବ୍ୟମ ଯୁଗ ଇହ। Option number D is the correct answer. ହଲନ୍ତ ମ ସହିତ ଯେଉଁ ଆଗରେ ଆସୁଛି ଇ, ତାହା ମିଶି ଯାଇଛି, ତ୍ୟକ୍ତବ୍ୟମିହ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 40, ନେତୁମର୍ହସି। ଏଠିରେ ମଧ୍ୟ ହଲନ୍ତ ମ ସହିତ ଅ ମିଶିଛି, ନେତୁମ ଯୁଗ ଅର୍ହସି। Option number C is the correct answer. ନେତୁମ ଯୁଗ ଅର୍ହସି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 41, ଚେଚ୍ଛସି। ଚେଚ୍ଛସି, ଚ ଯୁଗ ଇଚ୍ଛସି, ଚେଚ୍ଛସି। Option number B is the correct answer. ଅକାର ପରେ, ଅକାର ଆକାର ପରେ ଯଦି ହ୍ରସ୍ୱଇ ବା ଦୀର୍ଘଇ ଆସିଥାଏ, ତେବେ ତାକୁ ମିଶି ଏ ହୋଇଥାଏ। ଗୁଣସନ୍ଧିର ଉଦାହରଣ, ଚ ଯୁଗ ଇଚ୍ଛସି, ଚେଚ୍ଛସି। ନେକ୍ସଟ କ୍ୱେଶ୍ଚନ୍, ତ ଦେଖ, ଆମର ଯେଉଁ ସୀତାୟାଃ ବନଗମନମ ପଦ୍ୟଟି ଥିଲା, ତ ସେହି ପଦ୍ୟରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନ ଗୁଡ଼ିକୁ ଆମେ କରିସାରିଛା। ସମସ୍ତେ ପୁଣି ଥରେ ରେଡ଼ି ହୋଇଯାଅ। ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଥିବା ଆମେ ସମସ୍ତ ସନ୍ଧିର ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ତ ଯେଉଁମାନେ ମଧ୍ୟ ଆମର ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଅଛ, ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ତ ପ୍ରଥମ ପ୍ରଶ୍ନ ରହିଛି ଏହି ପଦ୍ୟର, ରାତ୍ରିନ୍ଦିବ ଯୁଗ ଇନ୍ଧନେନ। ଆମେ ଜଲ୍ଦି ଜଲ୍ଦି ଆମେ ଏହି ପ୍ରଶ୍ନ ଗୁଡ଼ିକୁ ଆମେ ଜଲ୍ଦି ସାରିବା। ତ ଦେଖ, ରାତ୍ରିନ୍ଦିବ ଯୁଗ ଇନ୍ଧନେନ, ରାତ୍ରିନ୍ଦିବ ଯୁଗ ଇନ୍ଧନେନ, ରାତ୍ରିନ୍ଦିବେନ୍ଧନେନ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 2, ବ୍ୟାଧି ଯୁଗ ଅନନ୍ତକଃ। ଦେଖ, ଏଠିରେ ଯେଉଁ ବିସର୍ଗ ଅଛି ତାକୁ ର ହୋଇଛି। ବ୍ୟାଧି ଯୁଗ ଅନନ୍ତକଃ, ବ୍ୟାଧିରନନ୍ତକଃ। Option number B is the correct answer. Next question, ପ୍ରଯୁଗ ଉକ୍ତା। ପ୍ରଯୁଗ ଉକ୍ତା, ଅ ଆ ପରେ ଯଦି ହ୍ରସ୍ୱ ବା ଦୀର୍ଘ ଆସେ, ତେବେ ତାକୁ ମିଶି ଓ ହୋଇଥାଏ। ପ୍ରଯୁଗ ଉକ୍ତା କ'ଣ ହେବ? ପ୍ରୋକ୍ତା। Option number D is the correct answer. Next ପ୍ରଶ୍ନ ସଂଖ୍ୟା 4, ସୁଖ ଯୁଗ ଏଷିତ୍ୱಂ। ସୁଖ ଯୁଗ ଏଷିତ୍ୱಂ, ଅକାର ଆକାର ପରେ ଯଦି ଏ ବା ଐ ଆସେ, ତେବେ ଦୁଇଟିକୁ ମିଶି ଐ ହୋଇଥାଏ। ଏହା ବୃଦ୍ଧି ସନ୍ଧି ଅଟେ। ତ ଏଠିରେ ଦେଖ ଯେ ଐ କେଉଁ କେଉଁ ଅପସନ୍ରେ ଲାଗିଛି। ଏଠିରେ ନାହିଁ, ଏଠିରେ ନାହିଁ, ତ ଏହି ଦୁଇ ଅପସନ୍କୁ କାଟିଦିଅ। ତାପରେ ଦେଖ, ସୁଖ ସୁଖୈସିତ୍ୱମ୍ ଅଛି, ଏଠିରେ ଅଛି ସୁଖୈସିତ୍ୱମ୍। ତ option number A is the correct answer. Next question, କହ ଯୁଗ ଚ। ପ୍ରଶ୍ନ ସଂଖ୍ୟା 5, କହ ଯୁଗ ଚ ବାର ବାର ଆସୁଛି। ବିସର୍ଗ ପରେ ଯଦି ଚ ଆସେ, ତେବେ କ'ଣ ହୋଇଥାଏ? ତାଲବ୍ୟସ। ତ କେଉଁଠି ଅଛି ଅପସନ୍ ତାଲବ୍ୟସ? କଶ୍ଚ। Option number C is the correct answer. Next question, ଦୁହୁ ଯୁଗ ଜୟ। ବିସର୍ଗକୁ ର ହୋଇଛି, ଦୁହୁ ଯୁଗ ଜୟ, ଦୁର୍ଜୟ। Option number B is the correct answer. Next question, ନ ଯୁଗ ଏକ। ଉପରେ ଆମେ ପଢ଼ି ସାରିଛା, ଏହା ବୃଦ୍ଧି ସନ୍ଧି ଅଟେ। ଅ ପରେ ଅ ଆ ପରେ ଯଦି ଏ ଐ ଆସେ, ତେବେ ତାକୁ ମିଶି ଐ ହୋଇଥାଏ। ନ ଯୁଗ ଏକ, ଏକଃ, ନୈକଃ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 8, ଅହନ୍ୟହନି।
ଅହନି ଯୁଗ ଅହନି, ଅହନ୍ୟହନି। ହ୍ରସ୍ୱଇକାର ବା ଦୀର୍ଘଇକାର ପରେ ଯଦି ହ୍ରସ୍ୱଇକାର ଦୀର୍ଘଇକାରକୁ ଛାଡ଼ି ଅନ୍ୟ କୌଣସି ଯଦି ସ୍ୱରବର୍ଣ୍ଣ ଆସେ, ତେବେ ତାକୁ କ'ଣ ହୋଇଥାଏ? ୟ ହୋଇଥାଏ। ତ ଅହନି ଯୁଗ ଅହନି, ଅହନ୍ୟହନି। ଏଠିରେ ମଝିରେ ଦେଖ ୟ ଲାଗିଛି। ଅହନି ଯୁଗ ଅହନି, ଅହନ୍ୟହନି। ନେକ୍ସଟ କ୍ୱେଶ୍ଚନ୍, ନୈକ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଆମେ ଉପରେ କରିସାରିଛା ଅଲରେଡ଼ି। ନ ଯୁଗ ଏକ, ନୈକ। Option number B is the correct answer. ପ୍ରଶ୍ନ ସଂଖ୍ୟା 10, ପଚତୀତି। ଏହା ବୃଦ୍ଧି ସନ୍ଧି ଅଟେ। ହ୍ରସ୍ୱଇକାର ଏବଂ ହ୍ରସ୍ୱଇକାର ମିଶି ଦୀର୍ଘ ଇକାର ବନିଛି। ତ ଦେଖ, ପଚତି ଯୁଗ ଇତି। Option number D is the correct answer, ପଚତୀତି। Next question, ପ୍ରଶ୍ନ ସଂଖ୍ୟା 11, ସାଧୁ ରସାଧୁ। ସାଧୁ ରସାଧୁ, ବିସର୍ଗକୁ ର ହୋଇଛି। ସାଧୁଃ ଯୁଗ ଅସାଧୁଃ। Option number A is the correct answer, ସାଧୁଃ ଯୁଗ ଅସାଧୁଃ। ପ୍ରଶ୍ନ ସଂଖ୍ୟା 12, ମାସର୍ତୁ। ମାସ ଯୁଗ ଋତୁଃ, ମାସର୍ତୁଃ। ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ସି ଏବଂ ଡି ଦୁଇଟି ଯାକ ସମାନ ରହିଛି, ତେଣୁ ଅପସନ୍ ନମ୍ବର ସି ଡି ଦୁଇଟି ଯାକ ରାଇଟ୍ ହେବ। ମାସ ଯୁଗ ଋତୁଃ, ମାସର୍ତୁଃ। ନେକ୍ସଟ କ୍ୱେଶ୍ଚନ୍, ହୃତ୍ତାପଃ। ହୃତ୍ତାପଃ, ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ? ହୃତ୍ ଯୁଗ ତାପଃ, ହୃତ୍ତାପଃ। Option number B is the correct answer. Next question, ଜୀବିତୁମିଚ୍ଛନ୍ତି। ଜୀବିତୁମିଚ୍ଛନ୍ତି, ହଲନ୍ତ ମକାର ସହିତ ଇକାର ମିଶିଛି। ଜୀବିତୁମ୍ ଯୁଗ ଇଚ୍ଛନ୍ତି, ଜୀବିତୁମ୍ ଯୁଗ ଇଚ୍ଛନ୍ତି। Option number C is the correct answer. ପ୍ରଶ୍ନ ସଂଖ୍ୟା 15, ସମଶ୍ଚ। ବିସର୍ଗକୁ ବିସର୍ଗ ପରେ ଚ ଆସିଲେ ତାଲବ୍ୟ ସ ହୋଇଥାଏ। ତ ଏଠିରେ ଏହି ନିୟମଟି ଲାଗିଛି, ସମଃ ଯୁଗ ଚ, ସମଶ୍ଚ। Option number A is the correct answer. Next question, ନାସ୍ତିକଃ। ନାସ୍ତିକଃ, ଏଠିରେ ବିସର୍ଗ ଦିଆ ହୋଇନି, ବିସର୍ଗ ଲାଗିବ ନାସ୍ତିକଃ। ତ ନ ଯୁଗ ଆସ୍ତିକଃ, ନାସ୍ତିକଃ। Option number B is the correct answer. Next question, ପ୍ରୋକ୍ତାମ। ପୂର୍ବରୁ ଆମେ କରିସାରିଛା, ପ୍ରଯୁଗ ଉକ୍ତା ପ୍ରୋକ୍ତା, ପ୍ରଯୁଗ ଉକ୍ତାମ ପ୍ରୋକ୍ତାମ। ପ୍ରଯୁଗ ଉକ୍ତାମ କେଉଁଠି ଲାଗିଛି? ଅପସନ୍ ନମ୍ବର ଡିରେ ଅଛି, ପ୍ରଯୁଗ ଉକ୍ତାମ। Option number D is the correct answer. Next question, ପ୍ରେକ୍ଷତେ। ପ୍ରେକ୍ଷତେ, ଏହା ଗୁଣସନ୍ଧି ଅଟେ। ଅକାର ଆକାର ପରେ ହ୍ରସ୍ୱଇ ବା ଦୀର୍ଘଇ ଆସିଲେ ତାକୁ ମିଶି ଏ ହୋଇଥାଏ। ପ୍ରଯୁଗ ଇକ୍ଷତେ, ପ୍ରେକ୍ଷତେ। Option number A is the correct answer. Next question, ଚାପ୍ରବାସୀ। ଅ ଅ ମିଶି ଆ ହୋଇଛି। ଚ ଯୁଗ ଅପ୍ରବାସୀ, ଚାପ୍ରବାସୀ। Option number C is the correct answer. Next question, ରାଷ୍ଟ୍ରମରାଜକମ୍। ହଲନ୍ତ ମ ଏବଂ ଅ ମିଶି ମ ହୋଇଛି। ରାଷ୍ଟ୍ରମ ଯୁଗ ଅରାଜକମ, ରାଷ୍ଟ୍ରମରାଜକମ। Option number B is the correct answer. Next question, ଦମଶ୍ଚ। ଆମେ ପୂର୍ବରୁ କରିଛା ସମଃ ଯୁଗ ଚ ସମଶ୍ଚ, ତ ସେପରି ଦମଃ ଯୁଗ ଚ ଦମଶ୍ଚ। Option number C is the correct answer. Next question, ସୂର୍ଯ୍ୟାଗ୍ନିନା। ସୂର୍ଯ୍ୟ ଅଗ୍ନିନା, ସୂର୍ଯ୍ୟ ଯୁଗ ଅଗ୍ନିନା। Option number C is the correct answer. ଦେଖ, ଅପସନ୍ ନମ୍ବର ଏ ଏବଂ ସି ଦୁଇଟି ରାଇଟ୍ ହେବ, ଦୁଇ ଅପସନ୍ରେ ସମାନ ରହିଛି। ସୂର୍ଯ୍ୟ ଯୁଗ ଅଗ୍ନିନା, ସୂର୍ଯ୍ୟ ଯୁଗ ଅଗ୍ନିନା। ତ ଅପସନ୍ ନମ୍ବର ଏ ଏବଂ ସି ଦୁଇଟି ରାଇଟ୍ ହେବ। ପ୍ରଶ୍ନ ସଂଖ୍ୟା 22, ୟମାଲୟମ। ଦେଖ, ଯେପରି ବିଦ୍ୟାଳୟମ ହୋଇଥାଏ, ବିଦ୍ୟା ଯୁଗ ଆଲୟ, ବିଦ୍ୟାଳୟ, ତ ସେପରି ୟମ ଯୁଗ ଆଲୟମ, ୟମାଲୟମ। Option number D is the correct answer. Yama ଯୁଗ ଆଲୟମ, ୟମାଲୟମ। ପ୍ରଶ୍ନ ସଂଖ୍ୟା 23, କିଂସ୍ୱିନ୍ ମିତ୍ରମ। କିଂସ୍ୱିନ୍ ମିତ୍ରମ, ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? କିଂସ୍ୱିତ୍, କିଂସ୍ୱିତ୍ ଯୁଗ ମିତ୍ରମ, କିଂସ୍ୱିନ୍ ମିତ୍ରମ। Option number B is the correct answer. ପ୍ରଶ୍ନ ସଂଖ୍ୟା 24, ଭୀଷଂ ମିତ୍ରମ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଭିଷକ୍ ଯୁଗ ମିତ୍ରମ। ଯେଉଁ କ ଅଛି, ତ ସେହି କକୁ ବର୍ଗର ପଞ୍ଚମ ବର୍ଣ୍ଣ ହୋଇଛି, ଅନ୍ତିମ ବର୍ଣ୍ଣ, ଭିଷଂ ମିତ୍ରମ। ନେକ୍ସଟ କ୍ୱେଶ୍ଚନ୍, ମୁନିର୍ୟସ୍ୟ। ମୁନିର୍ୟସ୍ୟ, ବିସର୍ଗକୁ ର ହୋଇଛି। ମୁନିଃ ଯୁଗ ୟସ୍ୟ, ମୁନିର୍ୟସ୍ୟ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 26, ପଞ୍ଚମେ ହନି। ପଞ୍ଚମେ ହନି। ଦେଖ, ଏଠିରେ ଯେଉଁ ଅବଗ୍ରହ ଚିହ୍ନ ଲାଗିଛି, ଏହା ଅ ଅଟେ। ତ ପଞ୍ଚମେ ଯୁଗ ଅହନି, ପଞ୍ଚମେ ଯୁଗ ଅହନି, ପଞ୍ଚମେ ହନି। Option number D is the correct answer. ପଞ୍ଚମେ ଯୁଗ ଅହନି, ପଞ୍ଚମେ ହନି। ନେକ୍ସଟ କ୍ୱେଶ୍ଚନ୍, ଚାର୍ୟବମ୍। ଚାର୍ୟବମ୍ ଯେଉଁ ଅ ଓ ଅ ମିଶିଛି, ଅ ଏବଂ ଆ ମିଶି କ'ଣ ହୋଇଛି? ଆ ହୋଇଛି। ଚ ଯୁଗ ଆର୍ୟବମ୍, ଚ ଯୁଗ ଆର୍ୟବମ୍, ଚାର୍ୟବମ୍। Option number C is the correct answer. Next question, ବ୍ୟାଧିରନନ୍ତକଃ। ଆମେ ପୂର୍ବରୁ କରିସାରିଛା, ବ୍ୟାଧିଃ ଯୁଗ ଅନନ୍ତକଃ, ବ୍ୟାଧିଃ ଯୁଗ ଅନନ୍ତକଃ। Option number C is the correct answer. Next question, ଗଚ୍ଛନ୍ତିହ, ଗଚ୍ଛନ୍ତିହ, ଗଚ୍ଛନ୍ତି ଯୁଗ ଇହ, ଗଚ୍ଛନ୍ତିହ। Option number A is the correct answer. ପ୍ରଶ୍ନ ସଂଖ୍ୟା 30, ତର୍କୋ ପ୍ରତିଷ୍ଠଃ। ତର୍କଃ ଯୁଗ ଅପ୍ରତିଷ୍ଠଃ, ତର୍କୋ ପ୍ରତିଷ୍ଠ। Option number B is the correct answer. ପ୍ରିୟ ଛାତ୍ରଛାତ୍ରୀ, ଆମର ଯେଉଁ ସନ୍ଧି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ର ଯେଉଁ ପାର୍ଟ 3 ଥିଲା, ତାହା ଆଜି ସରିସାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।